ନମସ୍କାର, ମୁଁ ଝିଲି। ଆଜି ଶୁଣିବା ଗୋଟିଏ ପୁରାତନ କାହାଣୀ, ଲୋଭି ମହାଜନ କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ଜଣେ ମହାଜନ ଥାଏ। ସେ ଭାରି ଧନୀ। କଥାରେ ଅଛି, ଧନ ଯୋଉଠି ଲୋଭ ସେଇଠି। ଯେତିକି ତାର ଧନ ବଢୁଥାଏ, ସେତିକି ତାର ଲୋଭ ବଢୁଥାଏ। ମହାଜନ ବୁଢ଼ା ଦେହରୁ ଟିକିଏ ହେଲେ ମଳି ଛାଡ଼େନା। କୋଉଠୁ ପାଇବାର ଥିଲେ ଦୁଆର ଜଗି ବସେ। ଦବାକୁ ଥିଲେ ଦେବା ଦେବା କହୁଥାଏ, ହେଲେ କେବେ ଦିଏ ନାହିଁ। ମୂଲିଆଙ୍କ ମୂଲ ଉପରେ ବି ତାର ଆଖି। ଗଉଣିକେ ସେରେ ପଶେ ଊଣା କରିଦିଏ। ଆଙ୍ଗୁଳିଏ ଆଙ୍ଗୁଳିଏ ହୀର କାଟି ବାଟିକିଏ ମାଣେ ଜମି ବଢ଼ାଏ। ଧନ ବଢ଼େଇବାର ବାଟ ତାକୁ ଜଣା। ତାର ଗୋଟିଏ ମୂଲିଆ ଥାଏ ଯେ ସେ ଖାଲି ମୂଲିଆ, କୁଆଡ଼କୁ ତାର ହାତ ବଢ଼େଇବାର କିଛି ନାହିଁ। କଥାରେ ଅଛି, ନିତି ମୂଲିଆ ମୂଲ ଯାଏ, ଦିନେ ନଗଲେ ଉପାସ ଶୋଏ। ଏମିତି ତାର ଅବସ୍ଥା। ଯୋଉଠି ଧନ ନାହିଁ ସେଇଠି ଜନ। ମୂଲିଆର ହେସେ ଛୁଆ, ସବୁବେଳେ ଖାଇବାକୁ ହାଁ ହାଁ, ନିଦ ଭାଙ୍ଗିଲେ କେଁ କାଁ, ଅରଜିବାକୁ ଜଣେ। 5 ଦିନ ଖଟିଲେ ଦିନକର ମୂଲ୍ୟ ମିଳେ। ଏ ମୂଲିଆକୁ ପେଜ ପାଣି ପିଇଲେ ବି ନିଅଣ୍ଟ। ଦିନେ ଯେତେ ନେଉରା ନିମନ୍ତେ ହେଲେ ବି ସେ ମୂଲିଆକୁ ମହାଜନ ମୂଲ ଦେଲା ନାହିଁ। ପିଲାଗୁଡ଼ିକ ଭୋକରେ ଛଟପଟ ହେଲେ। ମହାଜନ ଖାଲି ଡାକୁଥାଏ, କାମକୁ ଆ। ଏଣେ ମୂଲିଆର ଭୋକରେ ଅଣ୍ଟା ଉଠୁନାହିଁ, କାମକୁ ବା ଯିବ କେମିତି? ସେ ସେଇମିତି ଘରେ ଧକେଇକି ପଡ଼ି ରହିଲା। କିଏ ଜଣେ ଆସି ମହାଜନକୁ କହିଲା, ଆପଣଙ୍କ ପାହାଡ଼ ତଳେ କାନ୍ଦୁଲି ବାଡ଼ିରେ ବହୁତ ସମ୍ବର, କୁଟୁରା, ବାର୍ହା ସବୁ ଆସି ଫସଲ ଉଜାଡ଼ି ଦଉଛନ୍ତି। ମହାଜନ ଏକଥା ଶୁଣି ସାହୁଆଣୀକି କହିଲା, ଆଜି ସହଳ ସହଳ ରନ୍ଧାବଢ଼ା କର, ମୁଁ କାଙ୍ଗୁଲ ବାଡ଼ି ଜଗିଯିବି। ଜନ୍ତୁ ଜନ୍ତା ପଡ଼ିଲେ ଓଡ଼ିଆ ନଳୀରେ ନାଛିଦେବି। କାନ୍ଦୁଲ ଜଗା ହେବ, ଏଣେ ମାଉଁସ ବି ଖାଇବାକୁ ମିଳିବ। ସାହୁଆଣୀ କହିଲା, ଯେବେ ଯିବ ଏକୁଟିଆ ଯାଅ ନାହିଁ, ସମ୍ବର କୁଟୁରା ପଡୁଛନ୍ତି, ତାଙ୍କ ପିଛା ଧରି ବାଘ ବି ଆସୁଥିବେ, ଜଣକୁ 2 ଜଣ ହେଲେ ଭଲ। ସାହୁ କହିଲା, ଆଲୋ ତୁ କଣ ସେ କଥା ବୁଝିବୁ? ଯିଏ ଯିବ ସିଏ କଣ ମାଗଣା ଯିବ? ମୂଲ ତ ନବ। ସମ୍ବର କି କୁଟୁରା ପଡ଼ିଲେ ସେ କଣ ସେଥିରୁ ଭାଗ ନ ନେଇ ଛାଡ଼ିବ? ମୁଁ ଏକୁଟିଆ ଗଲେ ଗଛରେ ଭାଡ଼ି ବାନ୍ଧି ବସିବି, ରାତି ପାହିଲେ ଓହ୍ଲାଇ ଚାଲି ଆସିବି, ବାଘ ମୋର କଣ କରିବ? ଏବେ ସାହୁକର ଗଲା। ପାହାଡ଼ ପାଖରେ ପାହାଡ଼, ତା ପାଖକୁ ତାର ଚାଷ ଜମି। ଘୋର ଅନ୍ଧାର, କେହି ବୋଲି କେହି ନାହାନ୍ତି। ପାହାଡ଼ ତଳେ ଗୋଟିଏ ବିରାଟ ବରଗଛ କୋଷେ ଆକ୍ରାନ୍ତ ଜାଗା ମାଡ଼ି ବସିଛି। ସେଇ ଗଛରେ ସାହୁକାର ଲୁଚି ବସିଲା। ଗଛ ମୂଳେ ମୂଳେ ଝରଣାଟିଏ ବହି ଯାଉଛି। ତା କୂଳେ କୂଳେ ଶାଳବଣ କୋଉଠି ବୋଲି କୋଉଠି ଲାଗିଛି। ହପ୍ତାରେ ଥରେ ଏଇ ବଣରେ ଦେବସଭା ବସେ। ବ୍ରହ୍ମା ହଂସରେ ଚଢ଼ି ବିଜେ କରନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଦୂତମାନେ ଆସି ଏଇଠି ତାଙ୍କୁ ତିନିପୁରର ଖବର କହନ୍ତି। ରାତି ଅଧ, ଜହ୍ନ ପଡ଼ିଛି। ମହାଜନ ଲୁଚି କରି ଦେଖୁଥାଏ। ଦେବସଭା ବସିଲା। ବ୍ରହ୍ମା ଆସି ପଚାରିଲେ, କିରେ ଦୂତମାନେ, ତିନିପୁରର ସନ୍ଦେଶ କଣ କୁହ? ସ୍ୱର୍ଗପୁରର ଦୂତ କହିଲା, ଦେବତାମାନେ ସୁଖରେ ଅଛନ୍ତି। ପାତାଳପୁରର ଦୂତ କହିଲା, ବାସୁକୀ ନାଗମାନଙ୍କ ସହିତ ମହାସୁଖରେ ଅଛନ୍ତି। ମର୍ତ୍ତ୍ୟପୁରର ଦୂତ କହିଲା, ମଞ୍ଚମଣ୍ଡଳରେ ସବୁ ଭଲ, କେବଳ ଗୋଟିଏ ଗାଁରେ ଜଣକ ସକାଶେ କେତେ ଜଣଙ୍କ ପ୍ରାଣ ଯିବା ଉପରେ। ବ୍ରହ୍ମା ପଚାରିଲେ, କଥା କଣ? ଦୂତ କହିଲା, ଗୋଟିଏ ଗାଁରେ ଜଣେ ମହାଜନ ଅଛନ୍ତି। ଗାଁର ସବୁ ଜମି ତାଙ୍କର, ସମସ୍ତେ ତାଙ୍କର ମୂଲିଆ। ସେ ହପ୍ତାକେ ଥରେ ମୂଲ ଦିଏ। 5ଟା କାମ କରିଥିଲେ ଗୋଟିଏ ମୂଲ ଦିଏ। ଏଥିରେ ମଣିଷ ବଞ୍ଚିବ କେମିତି? ଜଣେ ମୂଲିଆ ଅଛି ଯେ ତାର 7 ପ୍ରାଣୀ କୁଟୁମ, ମୂଲ ନ ଦବାରୁ ଭୋକ ଉପାସରେ ଗଡୁଛନ୍ତି। ତା ଭାରିଜା ଦିହର ହାଡ଼ ଗଣି ହେଇଯାଉଛି। ଯିଏ ଯେତେ କୁଆପଛା କଲେ ବି ସାହୁକର ଶୁଣୁନାହିଁ। ପିଲାଗୁଡ଼ିକ ମରିଯିବେ ପ୍ରଭୁ। ଏ କଥା ଶୁଣି ବ୍ରହ୍ମା ଅଷ୍ଟବେତାଳକୁ ଆଜ୍ଞା ଦେଲେ।
ଏ 8 ବସ୍ତା ଧନରତ୍ନ ନିଅ, ସେ ମୂଲିଆର ଚାଳ କଣା କରି ଢାଳି ଦିଅ। ମହାଜନ ଗଛ ଉପରେ ଲୁଚି ରହି ଏସବୁ କଥା ଶୁଣୁଥିଲା। ଦେବସଭା ଭାଙ୍ଗିବାରୁ ଘରକୁ ଗଲା। ମୂଲିଆକୁ ଡାକି ଖୁବ୍ ଖାଇବାକୁ ଦେଲା। ପିଲାଙ୍କ ପାଇଁ ମଧ୍ୟ ଖାଇବା ଦରବ ପଠେଇଦେଲା। ମହାଜନ ମୂଲିଆକୁ କହିଲା, ଆରେ, ଢେର ଦିନ ମୁଁ ବଡ଼ ଲୋକ ହେଲି, ସାହୁକାର ହୋଇ ବହୁତ ନାଁ କମେଇଲି, ଆଉ ମନ ନାହିଁ। ବଡ଼ ଲୋକ ହବାର କି ସୁଖ? ଗରିବ ଲୋକ ସୁଖ ବୁଝେ, ଦୁଃଖ ବୁଝେ, ବଡ଼ ଲୋକ ଖାଲି ସୁଖ ବୁଝେ। ତୁ ମୋ ଘରକୁ ଆ, ମୁଁ ତୋ ଘରେ ରହିବି। ମୂଲିଆ କହିଲା, ଯିଏ ଦୁଃଖୀ ସେ ଦୁଃଖୀ, ଆମେ ତ ପୋଡ଼ା କପାଳ ଘେନି ଜନ୍ମିଛୁ, ସୁଖୀ ସୁଖୀ ମରିବୁ, ଆଉ ଏ ଧନକୁ ଆଶା କରିବୁ କିଆଁ? ସାହୁ କହିଲା, ସତ କହୁଛି, ମୋର ସବୁ ଧନ ସମ୍ପତ୍ତି ଜମିବାଡ଼ି ତୋ ନାଁରେ କରିଦେବି। କାଲିଠାରୁ ଏ ଜମିବାଡ଼ି ଘର ଦୁଆର ତୋର ସବୁ ହୋଇଯିବ। 5 ଜଣ ଭଦ୍ରଲୋକ ଡାକି ମହାଜନ ତାର ସବୁତକ ଜମିବାଡ଼ି, ଘରଢିଅ, ଟଙ୍କା ପଇସା ମୂଲିଆ ନାଁରେ କାଗଜପତ୍ର କରିଦେଲା। ମୂଲିଆ ବି ତା ଘରଢିଅ ଘର ଦୁଆର ସାହୁ ନାଁରେ କରିଦେଲା। ସାହୁକାର ଭାବୁଥାଏ, 8 ବସ୍ତା ଧନରତ୍ନ ମିଳିଲେ ମୁଁ ଆହୁରି କେତେ ଜମିବାଡ଼ି ଧନରତ୍ନ କିଣି ମହାସୁଖରେ ରହିବି। ଏମିତି ଭାବି ସେଇଦିନ ରାତିରେ ମହାଜନ ଯାଇ ମୂଲିଆ ଘରେ ରହିଲା। ଆଗୁଆ ଚାଳକୁ କଣା କରିଦେଇ ଅପେକ୍ଷା କରି ବସିଲା। ରାତି ଅଧ 8 ବସ୍ତା ଧନରତ୍ନ ମଣିମାଣିକ ଘେନି ବେତାଳମାନେ ମୂଲିଆ ଘର ପାଖରେ ପହଞ୍ଚିଲେ। ଦେଖିଲା ବେଳକୁ ସାହୁ ମୂଲିଆ ଘର ଚାଳ କଣା କରି ଚାହିଁ ବସିଛି। ତା ଆଖିରେ ନିଦ ନାହିଁ। ତେଣେ ତାର ସର୍ବସ୍ୱ ମୂଲିଆକୁ ଦେଇ ଦେଇଛି, ଏଣେ କିଛି ମିଳିବାକୁ ନାହିଁ। ବେତାଳମାନେ ସେଇଦିନ ବସ୍ତା ନ ପକାଇ ଚାଲିଗଲେ। ଏମିତି 7 ରାତି ଅନିଦ୍ରା ହୋଇ ମହାଜନ ନିରାଶ ହେଲା। ତା ପରଦିନ ରାତିରେ ଯାଇ ପୁଣି ସେଇ ବରଗଛରେ ବସିଲା। ସେଇ ରାତିରେ ପୁଣି ଦେବସଭା ବସିଲା। ବ୍ରହ୍ମା ପଚାରିଲେ, ଆରେ ବେତାଳମାନେ, ସେଇ ମୂଲିଆକୁ ସବୁ ଧନରତ୍ନ ଦେଲ ତ? ବେତାଳମାନେ କହିଲେ, ସେ ଘରେ ଆଉ ସେ ମୂଲିଆ ରହୁନାହିଁ। ଏବେ ସେ ସାହୁ ମହାଜନ ମୂଲିଆ ଘର ଚାଳ କଣା କରି ବସିଛି। ସବୁ ରାତିରେ ଯାଇ ଆମେ ଫେରି ଆସୁଛୁ। ସେ ଲୋଭିକି ଧନ ଦେଇବା ଲାଭ କଣ? ଏହାପରେ ମର୍ତ୍ତ୍ୟର ଚର କହିଲା, ସେଇ ଲୋଭି ମହାଜନ, ସେ ମହାଜନ ବେତାଳମାନଙ୍କଠୁ 8 ବସ୍ତା ଧନରତ୍ନ ପାଇବା କଥା କେମିତି ଜାଣିଦେଇଛି। ଏଣୁ ସେ ଅତି ଲୋଭରେ ପଡ଼ି ମୂଲିଆ ନାଁରେ ତାର ସବୁ ଧନ ସମ୍ପତ୍ତି କରିଦେଇ ମୂଲିଆର ଘରବାଡ଼ିକୁ ନିଜ ନାଁରେ କରି ଚାଳ କଣା କରି ଚାହିଁ ବସିଛି। ତାର ଏବେ ବି ବାଡ଼ି ନାହିଁ। ତା ଛଡ଼ା ମୂଲିଆ ବି ମହାଜନର ସବୁ ଧନ ସମ୍ପତ୍ତି ପାଇ ମହାସୁଖରେ ଅଛି। ତାର ବି ଆଉ ଧନ ସମ୍ପତ୍ତିର ଲୋଡ଼ା ନାହିଁ। ଏବେ ସବୁ ସମାଧାନ ହୋଇଯାଇଛି। ବ୍ରହ୍ମା ଏ କଥା ଶୁଣି ହସି ହସି କହିଲେ, ଆରେ, ମୁଁ ଲୋକଙ୍କୁ ଧନ ଦିଏ କାହିଁକି? ଯିଏ ଦାନ ଖଇରାତ କରେ, ଯିଏ ଜଗତର ଲାଭ କରେ, ଯିଏ ଦୁଃଖୀ ରଙ୍କିଙ୍କ ପେଟ କଥା ବୁଝେ, ତାକୁ ହିଁ ମୁଁ ଧନ ଦିଏ। ଯିଏ ନ ଖାଇ ନ ପିଇ ଛଞ୍ଚେ, ତା ହାତରୁ ମୁଁ ଧନ ଛଡ଼େଇ ନିଏ। ଏଣୁ ସେ ସାହୁ ମହାଜନ ହାତରୁ ମୁଁ ଧନ ଛଡ଼େଇ ନେଇଛି। ଏଥର ସେ ଗରିବ ହେବ। ଦେବସଭା ଭାଙ୍ଗିଲା ପରେ ସମସ୍ତେ ଚାଲିଗଲେ। ଶେଷକୁ ମହାଜନ ଗଛରୁ ଓହ୍ଲେଇ ବଡ଼ ଦୁଃଖରେ ଘରକୁ ଫେରିଲା। ସିଏ ଆଉ ସେ ଗାଁରେ ରହିବାକୁ ଇଚ୍ଛା କଲା ନାହିଁ। ଲାଜ ସରମରେ ତା ମୁହଁ ତଳକୁ ହୋଇଗଲା। ଏଣୁ ସେ ସାହୁ ସାହୁଆଣୀକି ଘେନି ବାବାଜୀ ମାତାଜୀଙ୍କ ଦଳରେ ମିଶି ତୀର୍ଥବ୍ରତ କରିବାକୁ ଗାଁ ଛାଡ଼ି ଚାଲିଗଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।